ତ ଏବେ ଆମେ ଆସିଥିଲୁ ଆମର ସାହି କହିବା ପାଇଁ, ମାନେ ରୋଷେଇ ବନ୍ଦ। ଭାଇମାନେ ଯାଇଛନ୍ତି ଗାଁ କହିବା ପାଇଁ, ଆମକୁ ପଠେଇଥିଲେ ସାହିରେ ଯାଇକି କହିବା ପାଇଁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ବେରା ସାହିକୁ ଆସିକି କହିବା ପାଇଁ। ଏଇଠି ଆସିଥିଲୁ କହିଦେଇକି ଏଇଠି ଗୋଟେ ଦୋକାନ ପଡ଼ିଲା, ତ ଗୁଦୁ ଏଇଠି କ'ଣ ଟିକେ ପିଆ ପିଇ କଲା। ଆମେ ଦେଇର ମୋର ଆସିଥିଲୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି।
ତ ଆମେ ଏଇଠି ପଳେଇ ଆସିଥିଲୁ ସବୁ ଆମ ସାହି ଲୋକମାନଙ୍କୁ କହିକି ରୋଷେଇ ବନ୍ଦ କରିକି ପଳେଇ ଆସିଥିଲୁ। ଆସିକି ଦେଖିଲା ବେଳକୁ ଦେଖନ୍ତୁ ଏଇଠି ତ ଆମ ସାହି ଛୁଆ ଦେଖନ୍ତୁ ଏଇଠି ଖେଳୁଛନ୍ତି। କେତେ ସାହି ଛୁଆ ଆମର, ବହୁତ ସାରା ଛୁଆ। ଆଉ କିଛି ଜଣ ବି ପୂଜା ପାଇଁ ଆସିଥିଲେ। ଆଉ ସବୁ ତ ସାହି ଛୁଆ ପିଲା, ମାନେ ଛୋଟ ଛୋଟ ପିଲା ଏଇଠି ବାସ୍କେଟ୍ ବଲ୍ ଖେଳୁଥିଲେ। ଆମେ ଏଇଠି ଖେଳୁ। ତ ମନେ ପଡ଼ିଗଲା ଦେଖିକି ମୋର ଛୋଟବେଳ କଥା। ଆମେ ଏଇଠି ବହୁତ ଖେଳୁ, ବହୁତ ଚିଲା ମାରୁ। ତ ମୁଁ ସେମାନଙ୍କୁ କହୁଥିଲି ହାଏ କହିବା ପାଇଁ, ସବୁ ଲାଜ କରୁଛନ୍ତି। ତାପରେ ଏଇଠି ସବୁ ବସି ହେଇଛନ୍ତି, ଆମ ବଡ଼ ଭଉଣୀ ସବୁ ହେବେ। ତ ଏଇଠି ବସି ହେଇଛନ୍ତି। ଏଇଠି ଭିଣେଇ, ଏଇଠି ଜଣେ ଭଣଜା, ଆଉ ଏଇଠି ସବୁ ମୋ ଭଉଣୀ ଦୁଇ ତିନି ଜଣ ସବୁ ବସି ହେଇଛନ୍ତି, ଆଉ ମୋ ପିଇସି, ଆଉ ଇଏ ହେଉଛି ମୋର ଗୋଟେ ଭାଣିଜୀ ହେବ। ତ ସେ ସବୁ ଏମିତି ବସି ହେଇଛନ୍ତି। ମୁଁ ତାକୁ ଛୋଟଟେ ହେଇଥିଲା ଦେଖିଥିଲି, ବହୁତ ଦିନ ପରେ ଦେଖିଲି। ତାପରେ ଇଏ ହେଉଛି ଆମ ଶୁକ, ମାନେ ମୋ ଭାଇ ହେବ। ଆଉ ତାପରେ ପଳେଇ ଆସିଥିଲା ମୁନା। ତ ଏଇଠି ଗୁଦୁ ଉପରେ ହେଇଥିଲା, ଗୁଦୁ ଆଉ ଆଦିନ ଲାଗି ଯାଇଥିଲେ ଝଗଡ଼ା। ତ ମୁନା ତାଙ୍କୁ ସବୁ, ମୁନା ତାକୁ ନେଇକି ବସେଇଥିଲା, ଗୁଦୁ ରାଗି ହେଇଥିଲା। ତ ତା ଭିତରେ ପଳେଇ ଆସିଥିଲେ ମାଉସୀ ଆଉ ମୋ ବଡ଼ ପିଇସି, ଆଉ ଏମାନେ ସବୁ ପଳେଇ ଆସିଥିଲେ। ଏପଟେ ଗୁଦୁକୁ ତାର ମୁନା ବୁଝେଇବାର ବ୍ୟସ୍ତ। ଗୁଦୁ ତ ପୁରା ଫାୟାର ହେଇଥିଲା ରାଗିକି। ଏତେବେଳକୁ ସବୁ ସଜାସଜି ବି ଷ୍ଟାର୍ଟ ହେଇଯାଇଥିଲା ଆମର। ତାପରେ ସବୁ କୀର୍ତ୍ତନ ଦଳ ବି ଆସି ଯାଇଥିଲେ, ଆଉ ସମସ୍ତେ ଏଠି ତାର ବସିକି ଗପସପ ମାରୁଛନ୍ତି ଜୋରଦାର ଉପରେ।
ହ୍ୟାଲୋ, ତ ଏବେ ଆମେ ରେଡ଼ି ହେଇଯାଇଛୁ ସମସ୍ତେ କଳସ ବୁଡ଼େଇତେ ଯିବା ପାଇଁ। ଆଉ ସମସ୍ତେ ପୁରା ରେଡ଼ି। ମୁଁ ଆଜି ଏଠି ଗୋଟେ ପୁରୁଣା ଶାଢ଼ୀ ଗୋଟେ ପିନ୍ଧିଦେଇଛି, ଯେହେତୁ ପାଣିର ବୁଡ଼ିକି କଳସ ବୁଡ଼େଇବାକୁ ପଡ଼ିବ, ବେଶୀ ତ ବୁଡ଼ା ଯିବନି ସେମିତି। ତ ଆଉ ଆମେ ଏଇଠି ସମସ୍ତେ ଦେଖନ୍ତୁ ରେଡ଼ି ହେଇଯାଇଛନ୍ତି। ଆଉ ଏଇଠି ସମସ୍ତେ ଅଛନ୍ତି ରେଡ଼ି ହେଇକି। ଆଉ ଦେଖନ୍ତୁ ଆମର କେତେ ବଢ଼ିଆ ସଜା ବି ହେଇଛି ଦେଖନ୍ତୁ। ଏଇଠି ତ ବଢ଼ିଆ ବଢ଼ିଆ ସଜା ହେଇଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି, ଆଉ ଫୁଲ୍ ଭିଡ଼ିଓ ଦେଖିବେ।
Hello, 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 hello.
ଏଇ ଠିଆ ହୁଅ, ଠିଆ ହୁଅ। ଏଇ। ଏଇ।
ଅଖଣ୍ଡମଣ୍ଡଳାକାରଂ।
ତ ଏଇଠି ଷ୍ଟାର୍ଟ ହେଇଯାଇଥିଲା ସବୁ ଆୟୋଜନ। ତ ଆମକୁ ଏଇଠି ନନା ଦେଇ ଦେଉଥିଲେ ସବୁ ଯେଉଁ କଳସୀ ବସିବା ପାଇଁ କଳସୀ। ମୁଁ ଏଇଠି ଗୋଟେ ପିନ୍ଧେଇଥିଲି ମମିର ପୁରୁଣା ଶାଢ଼ୀ ଆଉ ମୋର ଗୋଟେ ବ୍ଲାଉଜ୍ ଏମିତି ପିନ୍ଧେଇଥିଲି। ତ ଆମକୁ ମାନେ ଭିତରକୁ ଯିବାର ଅଛି, ପୋଖରୀ ଭିତରକୁ। ତ ଏଇଠି ତାପରେ କଳସୀ ଧରିକି ଦୁଇ ତିନି ରାଉଣ୍ଡ ଏମିତି ବୁଲା ହେଇଥିଲା। ତାପରେ ହେଉଛି ଆମେ ଯାଇକି ବାହାରିଥିଲୁ, ଏଇଠି ସମସ୍ତେ ଏଇଠି ବାହାରିଥିଲୁ ଯିବା ପାଇଁ। କାକା ଆଉ ଭାଇ, ଭାଉଜ, ବଡ଼ ବୋଉ, ବଡ଼ ପିଇସି, ସାନ ପିଇସି ଆଉ ମୁଁ ଏମିତି ସବୁ ବୁଡ଼େଇଥିଲୁ। ତ ଏଇଠି ଚାଲିଛି ପୁରା। ସିଏ ତାର ଆମର ଭାଇ ଗୋଟେ ଭିଡ଼ିଓ କରି କରି ପୁରା ଚାଲିଥିଲା ଆଉ ଆମେ ପଛେ ପଛେ। ତ ସେ ସମସ୍ତେ ଯାଇକି ଆମେ ଏଇଠି ପ୍ରାୟତଃ ପହଞ୍ଚିଗଲୁଣୁ। ତ ଗୁଡୁ ତ ବହୁତ ବଦମାସ ହେଉଥିଲା। ବାସ୍, ଆମେ ଏବେ ଆମ ଦାଣ୍ଡରୁ ବାହାରିଲୁ, ବାହାରିକି ଯାଉଛୁ ଧୀରେ ଧୀରେ।
ଦେଖ, କେହି ଛୋଟ ପିଲା ଧରୁନାହାନ୍ତି। ଚାଲ, ଛୋଟ ପିଲା
ଆଉ କେହି ନାହାନ୍ତି।
ଏଇଠି ସମସ୍ତେ ଚାଲିଛୁ ପୁରା। ଆଉ ଏଇଠି ମୋ କକା ଜଣେ ଦେଖାଉଛନ୍ତି ଲାଇଟ୍। ତ ସମସ୍ତେ ଚାଲିଛୁ ଯାଇକି। ଆମେ ଯେହେତୁ ଖାଲି ପାଦରେ ଯାଇଥିଲୁ, ବହୁତ ଜୋରରେ ଫୁଡ଼ି ଯାଉଥିଲା ପାଦର ଯେଉଁ ରଗଡ଼ା ସବୁ ପଡ଼ିଥିଲା, କ'ଣ ଗୁଡ଼ି ଫୁଡ଼ି କ'ଣ ପଡ଼ିଥିଲା, ସବୁ ପାଦରେ ପଶି ଯାଉଥିଲା। ତ ସମସ୍ତେ ଚାଲିଛନ୍ତି, ବହୁତ ଜଣ ଯାଇଥିଲେ ଆମର। ତ ଏଇଠି ମାଉସୀକି ଦେଇ ଦେଇଛନ୍ତି ବାଲ। ଏଇଠି କ'ଣ ହେଇଛି ନା, ମୋ ରଗଡ଼ା ଗୋଟେ ମାନେ ଯେଉଁ ମୋ କତିରି ଗୋଟେ ଭାଙ୍ଗି ଯାଇଥିଲା। ତ ମୁଁ ଏଇଠି ଗୋଟେ ଦୋକାନ ଥିଲା, ତ ସେଇଠୁ କତିରି ନେଇକି ଗଲାବେଳକୁ ସେମାନେ ପଳେଇଥିଲେ। ତ ମୁଁ ସେଇଥିପାଇଁ ଜୋରରେ ଦୌଡ଼ିଥିଲି। ତାପରେ ଏଇଠି ଆମକୁ ଦେଇ ଦେଇଥିଲେ କଳସୀ। କଳସୀ ପାଇଁ ଦେଇ ଦେଇଥିଲେ, କଳସୀକୁ ଧୋଇବା ପାଇଁ କିଛିଟା ହଳଦୀ ଆଉ ଗନ୍ଧା। ଏମିତି ସମସ୍ତେ ଜଣ ନିଜ ନିଜ କଳସୀ ନେଇକି ଯାଉଥିଲେ ପାଣିକୁ। ତ ସେ କଳସୀକି ଭଲ ଭାବରେ ଏଇଠି ଲିପି ଦେଉଥିଲେ। ମୁଁ ବି ମୋର ସେ ଗନ୍ଧା ଆଉ ହଳଦୀକୁ ଟିକେ ଭଲ ଭାବରେ ଲିପି ଦେଉଛି। ତାପରେ ଯାଇକିନା ତାକୁ ଧୋଇକି ଆଣିବେ।
ମାନେ ଘିଅ ହାତରେ ରହିଛି, କଳା ବୋଲ ବୋଲ କଳା।
ପାଣିରେ ହାତ ମାରନ୍ତୁ।
ତମର ଅଜା, ମୋର ଭାଇ।
ତମେ ଯାଇ
ପଡିବ, ହଳଦୀ ପଡିବ।
ଷ୍ଟାର୍ଟ ହେଇଯାଇଥିଲା ଏବେ ଆମର କଳସକୁ ପୂଜା କରିବାର। ତ ଆମକୁ ଏଇଠି ଦେଇ ଦେଇଥିଲେ ମାଳ, ଯେଉଁଟାକି ହେଉଛି କାଠର ମାଳ। ଆଉ ବାପା ଏତେ ଛୋଟ ଛୋଟ ମାଳ ନେଇ ଆସିଛନ୍ତି ଯେ ଆମ ବେକକୁ ହେଲାନି। ତ ଏଇଠି ନନା ସମସ୍ତଙ୍କୁ ଦେଇ ଦେଉଥିଲେ ସମସ୍ତଙ୍କର ମାଳ। ଆଉ ଗୁଡୁ କେମିତି କହୁଥିଲା କି ମୋତେ ବି ଦିଅ ମାଳ, ମୋର ବି ମାଳ ଦରକାର, ମୋତେ ବି ଦିଅ, ମୋତେ ବି ଦିଅ। ତ ଏଇଠି ଭାଇ ତା ମାନେ ଭାଇ ଏଇଠି ପିନ୍ଧେଇ ଦେଉଛି ଭାଉଜକୁ ମାଳ। ତାପରେ କାକା ବି ତାଙ୍କର ପିନ୍ଧିଦେଲେ। ଆଉ ତାପରେ ସାନ୍ଦେଇ ବି ତାର ଦେଖୁଛି କେତେ ଛୋଟ କେତେ ବଡ଼, ବେକକୁ ପାଇବ କି ନାହିଁ। ଆଉ ମୋତେ ନନା ଦେଇନଥିଲେ, ତ ତାପରେ ମୋତେ ଦେବେ ନନା। ଆଉ ତାପରେ ଏଇଠି ମୋ ପୁଅ ତାର ନେଇଯାଇଥିଲା ଗୋଟେ ମାଳ। ଗୁଡୁ କେମିତି ଜୋତା ପିନ୍ଧିକି ପଶି ଯାଇଛି ପୁରା। ଆଉ ତ ତାକୁ ଏଇଠି ଦେଲି ମାଳ। ମୁଁ ତାକୁ ପିନ୍ଧେଇ ଦେଉଥିଲି ପ୍ରଥମେ ମାଳ, ତାପରେ ଯାଇକି ନା ମୁଁ ପିନ୍ଧିବି। ଏତେ ଛୋଟ ମାଳ ଯେ ମୋତେ ମୋ ବେକକୁ ପୁରା ବହୁତ ଜୋରରେ ଟାଇଟ୍ ହେଉଥିଲା। ତ ତା ତ ଏଇଠି ପିନ୍ଧୁଥିଲି ମୁଁ ମାଳ। ମୋତେ ତ ଜମା ବି ହେଉନଥିଲା। ଯେଉଁମାନେ ମୋତେ ଦେଖିଥିବେ, ମୋ ଫଟୋ ବି ଜାଣିଥିବେ କି ମୋତେ କେତେ ଜୋରେ ଟାଇଟ୍ ହେଉଥିଲା ମାଳଟା। ଆଉ ବହୁତ କଷ୍ଟରେ ବି ପିନ୍ଧିଲି। ଗରମରେ ମାଳ ପିନ୍ଧିଲେ ବହୁତ ପେନ୍ ହୁଏ, ମାନେ ତଣ୍ଟି ଜାକି ହେଇଯାଏ। ତ ଗୁଡୁର ତ ସାରାର ଦେଖୁଥିବେ କେମିତି ଚାଲିଛି। ତ ଫାଇନାଲି ଆମେ କଳସ ବୁଡ଼େଇକି ପଳେଇ ଆସିଲୁ।
ଶୁଖିଲା ପତର ଭାସିଲା।
ତ ଏଇଠି ପଳେଇ ଆସିଥିଲୁ ଆମେ କଳସ ବୁଡ଼େଇକି। ତ ମୋ ମାଉସୀ ଏଇଠି ସବୁ ଯେଉଁମାନେ କଳସ ବୁଡ଼େଇଥିଲେ ସେମାନଙ୍କୁ ବନ୍ଦାପନା କରୁଛନ୍ତି। ଆଉ ତାଙ୍କ ଦେହ ତ ବହୁତ ଖରାପ ଥିଲା, ତାଙ୍କ ପେଟରେ ବଲ୍ ବାଜି ଯାଇଥିଲା, ଟେନିସ୍ ବଲ୍ ନା କ'ଣ କୁହନ୍ତି, ତାଙ୍କୁ ବଜେଇ ଦେଇଥିଲା, ତ ବହୁତ ପେନ୍ ହେଉଥିଲା। ମୁଁ ସେଇଆକୁ ଠାରୁଥିଲି, ଦେଖ ମାଉସୀ କେତେ କଷ୍ଟରେ ପୂଜା କରୁଛି ବାଦ୍ୟ ବାଦକ ପକେଇକି। ଆଉ ଏଇଠି ଏମିତି ସମସ୍ତଙ୍କୁ କରାଯାଏ, ତ ବନ୍ଦାଯାଏ, ତାଙ୍କ ଗୋଡ଼ ଧୁଆଯାଏ, ଗୋଡ଼ ପୋଛାଯାଏ, ତାପରେ କଳସକୁ ପୂଜା କରାଯାଏ। ତାପରେ ଯେଉଁମାନେ କଳସ ବୁଡ଼େଇଥାନ୍ତି ସେମାନଙ୍କୁ ମଧ୍ୟ ଟୀକା ଲଗାଇକିନା ପୂଜା କରାଯାଏ। ତ ମୋ ଲିଟିଲ୍ ଭାବି ପ୍ରଥମେ ପଳେଇଥିଲେ। ପ୍ରଥମେ ତ ବଡ଼ ବୋଉ, କାକା, ଛୁଆ ଭାଇ, ଲିଟିଲ୍ ଭାବି ସବୁ ପଳେଇଥିଲେ। ତାପରେ ଥିଲେ ବଡ଼ ଦେଇ। ବଡ଼ ଦେଇଙ୍କର ଏବେ ପୂଜା ଚାଲିଛି। ତ ମାଉସୀ ଏବେ ବଡ଼ ଦେଇଙ୍କୁ ପୂଜା କରୁଛି। ତାପରେ ଯେଉଁ ପୂଜା କରିସାରିକି ମୁଣ୍ଡିଆ ମାରିବାଟା, ସେଇଟା ହେଉଛି ବହୁତ କଷ୍ଟ। ତ ତାପରେ ପଡ଼ିଥିଲା ସାନ ଦେଇର ପାଳି। ତ ସେମାନେ ତ ପୁରା ବୁଡ଼ିଥିଲେ। ଆଉ କାକା, ବଡ଼ ଦେଇ, ସାନ ଦେଇ ଏମାନେ ପୁରା ବୁଡ଼ିଥିଲେ। ମୁଁ ଏମିତି ଅଳ୍ପ ମାନେ ବୁଡ଼ିଥିଲି। ତାପରେ ଆସିଯାଇଥିଲା ମୋର ପାଳି। ତ ମୋତେ ବି ମାଉସୀ ନମସ୍କାର କରିଥିଲେ, ମାନେ ପ୍ରଣାମ କରିଥିଲେ ମୁଣ୍ଡିଆ ମାରିକି। ତ ତାପରେ କ'ଣ ହେଇଥିଲା ନା, କଳସ ବୁଡ଼େଇ ସାରିକି ଏମିତି କଳସକୁ ଧରିକି ଆଉ ଚାରିକଡ଼ ଆମକୁ ବୁଲିବାର ଥିଲା। ସେ ଯେଉଁ ଆମର ବାଉଣ୍ଡ୍ରି ହେଇଥିଲା, ତ ଆମେ ଏଇଠି ସମସ୍ତେ ଲାଇନ୍ ହେଇକି ପୁରା ଘୁରୁଛୁ। ତ ସେପଟେ ଚାଲିଛି ଆମର ଖିଆପିଆ ଆଉ ଏପଟେ ଚାଲିଛି ଆମର ପୂଜା। ଆଉ ଦେଖନ୍ତୁ କେମିତି ପୁରା ଆଉ ବଢ଼ିଆ ସଜା ହେଇଛି, ଲାଇଟ୍ ବଢ଼ିଆ ପଡ଼ୁଛି ଆଉ ଚାଲିଛି। ଆଉ ସମସ୍ତେ ବି ଚାହିଁଲେ। ଗୁଡୁ ତ ଏତେ ବଦମାସ ହେଉଥିଲା, ମାନେ କହିପାରିବିନି, ଏତେ ବଦମାସ ହେଉଥିଲା ସେ। ତ ସେଇଠି ଚାଲିଛି ନାମ ଯଜ୍ଞ, ଜୋରଦାର ଉପରେ ଚାଲିଛି। ତାପରେ ଆମଠାରୁ କଳସ ନେଇକି ନନା ସେଠି ସ୍ଥାପନ କରିବେ, ଯେଉଁଠି ଯେଉଁ କଳସ ରହିବା କଥା। ତ ଏଇଠି ଚାଲିଥିଲା। ସେପଟେ ଦେଖିପାରୁଥିବେ ବି ଏପଟେ କିଛି କିଛି ଲୋକ ପଳେଇ ଆସିଥିଲେ ଖାଇବା ପାଇଁ। ତ ସେମାନେ ଖାଉଥିଲେ ବସିକି, ଆମର ଚାଲିଥିଲା ପୂଜା। ଆମେ ଏଇଠି ତିନି ରାଉଣ୍ଡ ମାରିଥିଲୁ। ତାପରେ ନନା ଆମଠୁ ନେଇଥିଲେ ସବୁ, ମାନେ ସମସ୍ତଙ୍କଠୁ କଳସ ମାଗି ନେଇଥିଲେ। ତ ନେଇକି ସେ ତାଙ୍କର ଯେଝା ଜାଗାରେ ନା ଯେ ଏମିତି ରଖିଦେଉଥିଲେ। ତାପରେ ଏଇଠି ଚାଲନ୍ତି ବଡ଼ ଜୋରରେ କୀର୍ତ୍ତନ ଭାଇ ତାର ମାନେ ଜୋରରେ ଚଲେଇଛନ୍ତି। ଆଉ ତାପରେ ଏପଟେ ଦେଖିପାରୁଥିବେ କେମିତି ସବୁ ବସିଛନ୍ତି, କେତେ ସାରା ଲୋକ ଆସିଗଲେଣି ଧୀରେ ଧୀରେ। ତ ଏଇଠି ଆସିଥିଲେ ଭାଇଙ୍କ ଶଳା ଆଉ ଶାଳୀ ଭାଉଜ, ଆଉ ତାଙ୍କର ଗୋଟେ କୁନି ଝିଅଟା ଆସିଥିଲା, ଯିଏକି ମୋ ଛୁଆ ଭାଇକୁ ଜମା ବି ଛାଡ଼ୁନଥିଲା। ମୋ ଛୁଆ ଭାଇ ମାନେ ତାର ପିଇସା, ତ ସିଏ ତାକୁ ଜମା ବି ଛାଡ଼େନି। ଆଉ ତ ଏଠି ଗୁଡୁର ଡାନ୍ସଟା ଦେଖିପାରୁଥିବେ, କେମିତି ସେ ଡାନ୍ସ କରୁଛି। ତ ଏଇଠି ଆମର କଳସ ରଖା ସରିଯାଇଥିଲା। ତାପରେ ଯାଇକି ଆମେ ନା ସବୁ ଲୁଗା, ଆମ ଘରର ସବୁ ନୂଆ ଲୁଗା ହେଇଥିଲା, ତ ସମସ୍ତେ ଯାଇକି ଲୁଗା ପାଲଟିକି ପଳେଇ ଆସିଥିଲେ। ତ ସମସ୍ତେ ନୂଆ ଲୁଗା ପିନ୍ଧିଛନ୍ତି, ମୋର ପୁରା ଖାଡ଼ ହେଇକିନା ରହିଛି। ତ ଏଇଠି ଗୁଡୁ ଯାଇକି ତା ମାମୁଁ ପାଖରେ ଢୋଲ ବଜାଉଛି। ଗୁଡୁ ତା ପାପା ଏଠି ଭିଡ଼ିଓ କଲ୍ କରିଥିଲେ, ତ ମୁଁ ତାଙ୍କୁ ଏମିତି ଦେଖେଇ ଦେଉଥିଲି ଭିଡ଼ିଓ କଲ୍ କରିକି। ତ ଗୁଡୁକୁ, ଗୁଡୁ ଯେଉଁ ବଦମାସଟା ହେଉଛି, ତ ତା ମାମୁଁ ପାଖରେ ସେଇଠି ବଜାଉଛି ଢୋଲ, ଆଉ ଛୁଆ ଭାଇ ବଜାଉଥିଲା ଏଇଠି ଢୋଲ। ତ ତାପରେ ଆମକୁ କହିଥିଲେ ସବୁ ଛିଡ଼ା ହେବା ପାଇଁ। ଛିଡ଼ା ହେଇସାରିଲା ପରେ ନନା ଗାଇଥିଲେ ଗୋଟେ କ'ଣ ଭଜନ। ଗାଇସାରିଲା ପରେ ତ ଆମ ଏମିତି ସବୁ ଆରାଧନା କରିଥିଲୁ। ଆଉ ଚାଲିଥିଲା ପୂଜା ଜୋରସେ।
ଆଉ ଗରମକୁ ଏତେ ଗରମ ମାନେ କୁହନ୍ତୁନି। ରାତି ତ ଟିକେ ଥଣ୍ଡା ପଡ଼ିଥିଲା ଯାହା ବି ହଉ। ତାପରେ ଆମେ ପାଣିରେ ବି ବୁଡ଼ିକି ଆସିଛୁ ଆମ ବଉଳା ଗଡ଼ିଆ ପାଣିରେ। ତାପରେ ଆଉ ଶାଢ଼ୀ ସେ ଯେଉଁ ଗରମ ହେଉଥିଲା ଏତେ ଜୋରରେ, ଆଉ କୁଣ୍ଡେଇ ବି ହେଉଥିଲା, ସେ ପାଣିଟା ବହୁତ ଜୋରରେ କୁଣ୍ଡେଇ ହେଉଥିଲା। ତ ଆମର କିଛି ଏମିତି ସଜା ହେଇଥିଲା, ଯେହେତୁ ଚଉପରି ହେଉଥିଲା ତ ଆମର ଏମିତି ସଜା ହେଇଥିଲା, ଛୋଟ ମୋଟ ହେଇକିନା ଏମିତି ସଜା ହେଇଥିଲା। ଆଉ ନନା ଗୀତ ଗାଉଛନ୍ତି ଯେମିତି, ଆମର ଗୁଦୁ ସେମିତି ନା ଡାନ୍ସ କରୁଛନ୍ତି। ତ ଆଗକୁ ଦେଖିବେ ଗୁଦୁର ଡାନ୍ସ, ଆମର ଡାନ୍ସ, କେତେ କେମିତି ସବୁ ମଜାମସ୍ତି ହେଉଛି। ତ ଗୋଟେ ମାନେ ଗୋଟେ ବ୍ଲଗ୍ରେ ତ ମୁଁ ସବୁ ଦେଇପାରୁନି, ମୁଁ ପାର୍ଟ କରିକି ଆଣିବି। ତ ଏଇଟା ହେଉଛି। ତାପରେ ଆମେ ଚାଲିଲା ଏମିତି ବୁଲାବୁଲି, ସମସ୍ତେ ଆମର ବୁଲାବୁଲି କରିଲୁ। ତ ମୁଁ ଏଇଠି ଦେଇ ଦେଇଥିଲି ମୋବାଇଲଟା, ମୁଁ ଧରିକିନା ଏମିତି ବୁଲୁଥିଲି। ତାପରେ ମୁଁ ଏଇଠି ମୋ ଭଉଣୀକୁ ଦେଇ ଦେଇଥିଲି। ତ ଗୁଦୁର ପାପା ଥିଲେ ଲାଇନ୍ରେ, ସେ ଦେଖୁଥିଲେ, ତ ସିଏ ଧରିକିନା ଦେଖାଉଥିଲା। ଆଉ ସମସ୍ତେ ତ ଲେଟ୍ ବି ହେଇଥିଲା, ଭୋକ ବି ଲାଗିଥିଲା, ତ ଆମେ ଖାଇନଥିଲୁ କିଛି।
ହରେ କୃଷ୍ଣ ହରେ
କୃଷ୍ଣ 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 ହରେ। ମୋତେ ତ ଏଇଟା ଶୁଣିବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆମେ ଛୋଟବେଳୁ ଆମ ଅଷ୍ଟପ୍ରହରୀ ଯେଉଁ ହୁଏ ଆମ ଘର ପାଖର, ଯେଉଁ ଆମ ଗାଁରେ, ସେ ତ ବହୁତ ଆମେ ଦେଖୁ, ବହୁତ ମଜାମସ୍ତି ହୁଏ। ତ ଆମର ଏମିତି ଚାଲିଥିଲା ରାଉଣ୍ଡ ରାଉଣ୍ଡ ବୁଲାବୁଲି, ସାତଘେଡ଼ା ଏମିତି ବୁଲାବୁଲି ଚାଲିଥିଲା। ଆଉ ତାପରେ ଆମର ଏଇଠି କିଛିଟା ମାନେ ସଂକଳ୍ପ ଏମିତି କ'ଣ ପୂଜାପୂଜି ଅଛି, ତ ନନା ସେ ପୂଜାପୂଜି ସାରି ସାରିଲା ପରେ ଯାଇକିନା ଆମେ ଖାଇବୁ। ତ ସେତିକି ସମୟ ଭିତରେ ଆମର ଏଇଠି ଗାଁ ଲୋକ, ସାହି ଲୋକ ଏମିତି ସବୁ ଖାଉଥିଲେ। ତ ଆମର ଚାଲିଥିଲା ଏମିତି ପୂଜା। ତ ତାପରେ ଦେଖନ୍ତୁ, ତ ଏଇଠି ଆମର ସବୁ ଖିଆପିଆ ଚାଲିଛି। ଗାଁ ପିଲାମାନେ, ଗାଁ ଲୋକମାନେ, ଏଇଠି ସବୁ କାକିମାନେ ସବୁ ଖାଉଥିଲେ, ଆମ ଗାଁର ନା ଆମ ସାହିର ବୋଉମାନେ ସବୁ ଖାଉଥିଲେ। ଇଏ ତ ବହୁତ ଗପୁଥିଲା। ଆଉ ତାପରେ ଏଇଠି ମୁଁ କହୁଥିଲି ଇଏ ହେଉଛନ୍ତି ସୁନ୍ଦରୀ କାକି ଆମର। ତାପରେ ଏଇଠି ବସିଥିଲେ ମୋ ଜେଜେ ଜଣେ ହେବ। ଏଇଠି ଭାଇ ଭାଉଜ ସବୁ ବସିଥିଲେ। ତ ସମସ୍ତେ ଖିଆପିଆ କରୁଥିଲେ ଆଉ ଦବା ନେବା ସମସ୍ତେ, କାକା ଏମିତି ଭାଇମାନେ ଏମିତି ସମସ୍ତେ ତ ହେଲ୍ପ କରୁଥିଲେ। ତ ପ୍ରାୟ ଲୋକ ଖାଇକି ପଳେଇଥିଲେ। ତ ପ୍ରବଳ ଗରମ, ଝାଳ ବୋହୁଛି। ଦେଖନ୍ତୁ, ମୁଁ କିଛି ଏମିତିଆ ଦେଖାଯାଉଥିଲି ସେଦିନ। ତ ଏଇଠି ମୋ ଦେଇ ପୁରା ଧ୍ୟାନମଗ୍ନ ହେଇକି ବସିଯାଇଛି, ସାନ ଦେଇ। ତାପରେ ଯାଇକି ଆମେ ଖାଇବୁ। ତ ଏଇଠି ଆଣିକି ମୋତେ ଆମର ଏମିତି ଯେଉଁ ସଜା ହେଇଛି କିଛି ଦେଖନ୍ତୁ। ନନା ଦେଉଥିଲେ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଯାଇକି ଆମକୁ ଖାଇତେ ପଡ଼ିବ। ତ ଏଇଠି ନନା ଦେଲେ ପୁଷ୍ପାଞ୍ଜଳି, ଆମେ ତିନିଥର ଲେଖା ସମସ୍ତେ ପୁଷ୍ପାଞ୍ଜଳି ଦେଇ ଦେଉଛୁ। ଆଉ ତାପରେ ଯାଇକି ଗୁଡୁ ବି ଖାଇନଥିଲା, ବହୁତ ଲେଟ୍ ହେଇଯାଇଥିଲା। ମୁଁ ତାକୁ ଟିକେ ଛତୁଆ ଗୁଣ୍ଡ ଖୁଆଇ ଦେଇଥିଲି। ତ ତାପରେ ଯାଇକି ଆମକୁ ଖାଇବାକୁ ପଡ଼ିବ। ଏଇଠି ମୋ ଭାଇ ଆଣିକି ମୋତେ କଞ୍ଚାମୃତ ଭୋଗ ଦେଉଥିଲା। ତ ଏଇଠି ଥିଲା ଭୋଗ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଭୋଗଟା ବହୁତ ଟେଷ୍ଟି ଥିଲା। ତ ମୁଁ ଏଇଠି ଭୋଗ ଖାଇ ବସିଥିଲି। ଦେଖିବେ ତୁମେ, ତଣ୍ଟି କେତେ ଜୋରେ ଜାରି ହେଇଯାଇଛି, ପୁରା ଜୋରେ ଜାରି ହେଇଯାଇଛି।